ନମସ୍କାର ଫ୍ରେଣ୍ଡସ୍, ଆରବିଆଇର ବଡ଼ ଘୋଷଣା, ଖୁବ୍ ଶୀଘ୍ର ଆସିବ 100 ଓ 200 ଟଙ୍କିଆ ନୂଆ ନୋଟ୍। ତେବେ କ'ଣ ବନ୍ଦ ହୋଇଯିବ ପୁରୁଣା ନୋଟ୍? ଏକଥା ମୁଁ ମୋ ମନରୁ କହୁନି, ଆପଣଙ୍କୁ ଗୋଟେ ଆର୍ଟିକାଲଟି ଦେଖାଉଛି ଯେଉଁଟାକି ଅପଡ଼େଟ୍ ଆସିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ଅପଡ଼େଟ୍ ବିଷୟରେ ଆପଣ ପୁରା ଇନଫର୍ମେସନ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆସିବ 100 ଏବଂ 200 ଟଙ୍କିଆ ନୂଆ ନୋଟ୍, ଏନେଇ ବଡ଼ ଘୋଷଣା କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ତେବେ ନୋଟ୍ର ଡିଜାଇନରେ ହେବନି କୌଣସି ପରିବର୍ତ୍ତନ। ଏଇଠୁ ଆପଣ ଜାଣିପାରୁଥିବେ ନୋଟ୍ର ଡିଜାଇନରେ କୌଣସି ପରିବର୍ତ୍ତନ ହେବନି। ତେବେ ନୂଆ ନୋଟ୍ ଆସିବ କ'ଣ ଦେଖନ୍ତୁ। ଏହି ନୂଆ ନୋଟ୍ ଗୁଡ଼ିକରେ ଗଭର୍ଣ୍ଣର ସିଗ୍ନେଚର ରହିବ ବୋଲି ସୂଚନା ଦେଇଛି ଆରବିଆଇ। ଏହା ଏକ ସାଧାରଣ ପ୍ରକ୍ରିୟା। ନୂଆ ଗଭର୍ଣ୍ଣର ଯେତେବେଳେ ନିଯୁକ୍ତି କରାଯାଏ, ସେତେବେଳେ ତାଙ୍କ ନୂଆ ସିଗ୍ନେଚର ମଧ୍ୟ ଜାରି କରାଯାଏ। ପୂର୍ବରୁ ଯେଉଁ ନୋଟ୍ ଆସୁଥିଲା 100 200 ଟଙ୍କିଆ, ସେଥିରେ ଯେଉଁ ଗଭର୍ଣ୍ଣରଙ୍କ ସିଗ୍ନେଚର ଥିଲା ତାହା ପୁରୁଣା ଗଭର୍ଣ୍ଣରଙ୍କ ସିଗ୍ନେଚର। ବର୍ତ୍ତମାନ ନୂଆ ଗଭର୍ଣ୍ଣର ଆସିଛନ୍ତି, ତ ସେଥିପାଇଁ ତାଙ୍କ ନୂଆ ସିଗ୍ନେଚର ନୋଟ୍ରେ ଆଡ଼୍ ହେବ। ତେଣୁ ନୋଟ୍ରେ ଡିଜାଇନରେ କୌଣସି ପରିବର୍ତ୍ତନ ହେବନି ଏବଂ ନୋଟ୍ରେ ଯେଉଁ ସିଗ୍ନେଚର ଅଛି ସେ ସିଗ୍ନେଚରଟି ଚେଞ୍ଜ ହେବ। ତା ବୋଲି କ'ଣ ପୂର୍ବରୁ ଯେଉଁ ନୋଟ୍ ଥିଲା ତାହା ଆଉ ଚଳିବନି କି? ଆପଣଙ୍କ ମନରେ ନିହାତି ଭାବରେ କ୍ୱେଶ୍ଚନ୍ ଆସିବ, କାହିଁକିନା ହଠାତ୍ ବି ଅପଡ଼େଟ୍ ଆସିଥିଲା 2000 ଟଙ୍କିଆ ନୋଟ୍ ବନ୍ଦ ହୋଇଯିବ, ଆଉ ବନ୍ଦ ବି ହୋଇଗଲା। ବହୁତ ସାରା ଲୋକମାନେ ହଇରାଣ ବି ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସିଛି, ଯେଉଁ 100 200 ଟଙ୍କିଆ ନୋଟ୍ରେ ଯେଉଁ ସିଗ୍ନେଚର ଚେଞ୍ଜ ହେବ, ତା ପାଇଁ ଆପଣ ୱରିଡ୍ ହୁଅନ୍ତୁନି। ନୁହଁ କି ପୁରୁଣା ଯେଉଁ 100 200 ଟଙ୍କିଆ ନୋଟ୍ ଅଛି ତାହା ଚଳିବନି, ତାହା ବି ଚଳିବ। କିନ୍ତୁ ଏବେ ଯେଉଁ ନୂଆ ନୋଟ୍ ଆସିବ ସେଥିରେ ଗଭର୍ଣ୍ଣରଙ୍କ ସିଗ୍ନେଚର ଚେଞ୍ଜ ହୋଇ ଆସିବ। ବହୁତ ସାରା ଜାଗାରେ ବର୍ତ୍ତମାନ ଭିଡ଼ିଓ ଆସିଗଲାଣି, ବନ୍ଦ ହୋଇଯିବ କି 100 200 ଟଙ୍କିଆ ନୋଟ୍, ଏଇଭଳି ଭାବରେ ଅପଡ଼େଟ୍ ଆସୁଛି। ଅପଡ଼େଟ୍ ପ୍ରକୃତରେ ଏଇଟା ଆସିଛି, ପୁରୁଣା ନୋଟ୍ ଆପଣଙ୍କ ପାଖରେ ଯେଉଁ ଅଛି 100 200 ଟଙ୍କିଆ ନୋଟ୍ ତାହା ଚାଲିବ। ନୂଆ ନୋଟ୍ ବର୍ତ୍ତମାନ ଯେଉଁ ଆସିବ ସେଥିରେ କେବଳ ଗଭର୍ଣ୍ଣରଙ୍କ ସିଗ୍ନେଚର ଚେଞ୍ଜ ହୋଇ ଆସିବ। ଭାଇ, ଯଦି ଚେଞ୍ଜ ହେବାର ଅଛି ତ ଯେଉଁ 10 ଟଙ୍କିଆ ନୋଟ୍, 10 ଟଙ୍କିଆ ତାହା ଭଲ ଆସୁନି, କମ୍ ଦିନରେ ଖରାପ ହୋଇଯାଉଛି, ତାହା ବନ୍ଦ ହେବା କଥା କି ନାହିଁ ଆପଣମାନେ କମେଣ୍ଟରେ ଜଣାନ୍ତୁ। ତେବେ ଆଜିର ଭିଡ଼ିଓ ଏଇଠି ରଖୁଛି। ତେବେ ଆଜିକାର ଭିଡ଼ିଓ ଏତିକି। ମୋ କାମ ହେଲା ଆପଣମାନଙ୍କୁ ରାଇଟ୍ ଇନଫର୍ମେସନ୍ ଜଣାଇବା, ଆପଣମାନଙ୍କର କାମ ଭିଡ଼ିଓକୁ ଲାଇକ୍ କରି ଅନ୍ୟ ଜଣଙ୍କୁ ସେୟାର କରିବା। ତେବେ ଆଉ ଡେରି ନକରି ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ। ଜୟ ଜଗନ୍ନାଥ।